ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। 4 ଦଶନ୍ଧି ତଳେ ଆରମ୍ଭ ହୋଇଥିବା ସଦର ବ୍ଲକ ଜାଙ୍ଗିଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ଜଣେ ସ୍ୱାସ୍ଥ୍ୟକର୍ମୀ, ଆଟେଣ୍ଡାଣ୍ଟ, ୱାଚମ୍ୟାନଙ୍କୁ ନେଇ ହସ୍ପିଟାଲ ଚାଲିଛି। ଡାକ୍ତର ନଥିବାରୁ 7 ଖଣ୍ଡ ପଞ୍ଚାୟତର ହଜାର ହଜାର ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦୀର୍ଘ 6 ମାସ ହେବ ଜାଙ୍ଗିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଜଣେ ସ୍ୱାସ୍ଥ୍ୟକର୍ମୀ, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ୱାଚମ୍ୟାନରେ ଚାଲିଛି ମେଡିକାଲ। ଯାହାଫଳରେ ପାହାଡ଼ିଆ ଅଞ୍ଚଳର 7 ଖଣ୍ଡ ପଞ୍ଚାୟତର ହଜାର ହଜାର ରୋଗୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ହେଉଛନ୍ତି ରାଜେଶ ତୁଇକା। ଗତ 3 ଦିନ ହେବ ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ସହ ଦୁଇଟି ଗୋଡ଼ ଫୁଲି ଯାଇଛି। ଲଗାତାର ଭାବେ ମେଡିକାଲ ଆସୁଛନ୍ତି, ହେଲେ ଡାକ୍ତରଙ୍କ ଦେଖା ନାହିଁ। ବିଶେଷ କରି ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜ୍ୱର ହେଲାଣି ସାର୍ 3-4 ଦିନ। ଆଉ ଆସିଲି, ଗୋଡ଼ ହାତ ବି ଫୁଲୁଛି। ଏଇଥିପାଇଁ ବୋଲିକି ମୁଁ ଜାଙ୍ଗିଲି ମେଡ଼ିକାଲରେ ଆସିଲି। ମେଡ଼ିକାଲରେ ଡାକ୍ତର ବି ନାହାନ୍ତି, ଫାର୍ମାସିଷ୍ଟ ବି ନାହାନ୍ତି। ହେଲେ କ'ଣ କରିବା ଆଜ୍ଞା? 3-4 ଦିନ ହେଲାଣି ମେଡ଼ିକାଲରେ ଆସୁଛି, ହେଲେ ଡାକ୍ତର ଆସୁନାହାନ୍ତି, ଆଉ କିଛି ନାହିଁ। ହେଲେ ରାୟଗଡ଼ା ଯିବା ପାଇଁ ତ କିଛି ଆମ ପାଖରେ କିଛି ନାହିଁ, ଆମେ ଗରିବ ଲୋକ।
ମେଡ଼ିକାଲ ଆସିଥିଲି ସାର୍, ଥଣ୍ଡା କାଶ ହେଉଥିଲା, ମେଡ଼ିସିନ ପାଇଁ ବୋଲି ଆସିଥିଲି। ଆଉ ଆସିକି ଦେଖିଲି କିଛି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି ସାର୍। ଚିକିତ୍ସା ତ କିଛି ନାହିଁ ସାର୍। ଆଉ ଡକ୍ଟର ଫାର୍ମାସିଷ୍ଟ ଥିଲେ ସିନା ଚିକିତ୍ସା ହେବ ସାର୍। ଆସିଲି, ଦେଖିଲି ଆଉ ପଳଉଛି।
ପିପଲଗୁଡ଼ା, ମୀରାବାଲି, ବୈରାଗୀ ହାଲୁଆ ଓ କାରୁବାଇ ଭଳି ପ୍ରାୟ 7ଟି ପଞ୍ଚାୟତର ହଜାର ହଜାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଗତ 40 ବର୍ଷ ତଳେ ଜାଙ୍ଗିଲି ଗାଁରେ ପ୍ରତିଷ୍ଠା ହୋଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରାଥମିକ ସ୍ତରରେ ଡାକ୍ତରଙ୍କ ସମେତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ଟେକ୍ନିସିଆନ ନିଯୁକ୍ତ ହୋଇଥିଲେ। ସେହିପରି କର୍ମଚାରୀ ରହିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ କ୍ୱାର୍ଟର ନିର୍ମାଣ କରାଯାଇଥିଲେ ସୁଦ୍ଧା କୌଣସି କର୍ମଚାରୀ ମେଡିକାଲ ପରିସରରେ ରହିଲେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଆନ୍ତରିକତା ଅଭାବରୁ ପରବର୍ତ୍ତୀ ସମୟରେ ଡାକ୍ତରଖାନାରୁ ଆଉ ରୋଗୀ ସେବା ମିଳିପାରିଲା ନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଡାକ୍ତର ନିଯୁକ୍ତି ଦିଆଯାଉନି। ତୁରନ୍ତ ମେଡିକାଲରେ ଡାକ୍ତର ନିଯୁକ୍ତି ନେଇ ଦାବି ହୋଇଛି।
ଏହି 6ଟା ପଞ୍ଚାୟତ ଲୋକ ଡିପେଣ୍ଡ କରୁଛନ୍ତି ଏଇଟା ଜେଙ୍ଗେଲ ମେଡ଼ିକାଲ। ଆଉ ଆମେ ବି କଲେକ୍ଟର ଅଫିସ ଘେରାଉ କଲୁ, ଆଉ ଆମର ଜିଲ୍ଲା ପରିଷଦ ବି ତାଙ୍କ ମିଟିଂରେ ତାଙ୍କେ ଉପସ୍ଥିତ କରୁଛନ୍ତି, ପଞ୍ଚାୟତରେ ବି ଆମେ କରୁଛୁ। କିନ୍ତୁ ଏଠି ଡକ୍ଟର କେହି ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଡକ୍ଟର ନାହାନ୍ତି। ଏଠି ଯେଉଁମାନେ ଅଛନ୍ତି ଆମର ୱାଚମ୍ୟାନ୍, ତାଙ୍କ ଦ୍ୱାରା ଏଠି ଚିକିତ୍ସା ହେଉଛି।
ଆଗାମୀ ଦିନରେ ଆମେ କ'ଣ କରିବୁ? ଏ 6-7ଟା ପଞ୍ଚାୟତ ଲୋକ ଯାଇକି ଜିଲ୍ଲାପାଳ ଅଫିସ ଘେରୁ କରିବୁ। ଘେରୁ କରିକି ଆମେ ଯେମିତି ହେଲେ ବି ଆମକୁ ଡାକ୍ତର ଦରକାର। ଡାକ୍ତର ନିହାତି ଆମକୁ ଆବଶ୍ୟକ, ନହେଲେ ଆମର ଏରିଆ, ଆମର ଅଞ୍ଚଳବାସୀ ମାନେ, ଆମର ମା ଭଉଣୀ ମାନେ ବହୁତ ହଇରାଣ ହେଇଯିବେ ଆଜ୍ଞା।
ଡାକ୍ତର ଅଭାବରୁ ବିଶେଷ କରି ଗର୍ଭବତୀ ଓ ବୃଦ୍ଧ ବୃଦ୍ଧାମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।